ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ହାଇ ଗାଇସ୍, ଦେଖନ୍ତୁ, ଯେଉଁ ମୁଁ ଓଷା କୋଠିରେ ତ ଆସିକି ମାନେ ପହଞ୍ଚି ଯାଇଛି ଦିନ 4ଟାରୁ। ଆଉ ଯେଉଁଟାକି ହେଉଛି ଆଜି ହେଉଛି ବୁଧେଇ ଓଷା। ବୁଧେଇ ଓଷାର ମାଆଙ୍କୁ ସ୍ଥାପନା ସରିଯାଇଛି ଏବଂ ତାଙ୍କ ପୁଅର ଅଛି, ସେ ମାଉସୀ ସ୍ଥାପନା କରିଦେଉଛନ୍ତି। ଏବଂ ହେଉଛି କ'ଣ, ଏସବୁ ଯେଉଁଟା ଏସବୁ କଳସୀ ଗୁଡ଼ାକ ବସିଛି ନା, ଏସବୁ ହେଉଛି ମାନସିକର କଳସୀ। ଆଉ କିଛି ବି କଳସୀ ଯେଉଁମାନେ ନ ଜାଣିଛନ୍ତି, ସେସବୁ ଏମିତି ଥୁଆ ହେଇଯାଇଛି। ଆଉ ଯେଝାର କଳସୀରେ ସାଲୁ ଦେଇକି ଆମ୍ବ ଯେଝାର କଳସୀ ଆଣିକି ଯିଏ ବସେଇ ପାରିବେ ମାନସିକଟା। ଏବେ ଥାପନା ସରିଗଲା। ମାଉସୀ ଏଠି ଦୀପ ଲଗାଉଛନ୍ତି। ବୁହେ ଦୀପ ଗୁଡ଼ାକ ଆମେ ଲଗେଇ ଦେଇଛୁ। ମାଉସୀ ସରିଲା, ମାଉସୀ ତାଙ୍କର ଦୀପଟା ଲଗେଇକି ଠାକୁରଙ୍କୁ ଟିକେ ପୂଜା କରିଦେଉଛନ୍ତି। ତାପରେ ଏବେ ଆମର ବହି ବୋଲା ହେବ। ବହି ବୋଲା ସରିଲେ ଭାଇନା ଆସିବେ ନା, ଭାଇନା ଆସିଲେ ପୂଜା ମାନେ କରିଦେବେ। ସରିଲା ପରେ ଜନ୍ମାଷ୍ଟମୀ ପୂଜା ହେବ। ଦେଖନ୍ତୁ, ମାଆଙ୍କୁ ଯଦି ଆପଣମାନେ କିଛି ବି ଧର ହୁଏତ ଓଷା ନ କରିଛନ୍ତି, ଆପଣମାନେ ମାଆଙ୍କୁ ସ୍ମରଣ କରନ୍ତୁ, ମାଆଙ୍କୁ କିଛି ମାଗନ୍ତୁ, ନିଶ୍ଚିନ୍ତ ଭାବରେ ଦେବେ। ମାଆ କେବେ ଖାଲି ହାତରେ ନା କାହା କେଉଁ ପିଲାକୁ ଫେରାଏନି। ମୁଁ ବି କରୁଛି ମୋ ପୁଅ ପାଇଁକା, ମୋ ବଡ଼ ପୁଅ ପାଇଁକା। ଏପର୍ଯ୍ୟନ୍ତ ହେଲାଣି, ଯଦି ଚାଲା ବୁଲା କଲାଣି, ସବୁ ମାଆଙ୍କ ପାଇଁ। ମାଆଙ୍କ ପାଇଁ ମୁଁ ସବୁ ସବୁ ଓଷା କରେ, ଜନ୍ମାଷ୍ଟମୀ ଠାରୁ ଆରମ୍ଭ କରିକି ପ୍ରତ୍ୟେକଟି ଓଷା କରୁଛି, ଯେଉଁଟାକି ମୋର ମାନେ ବିଶ୍ୱାସ ରହୁଛି ମୋ ପୁଅ ଆକ୍ଟିଭ୍ ହେଉଛି, ଆଗକୁ ଆଗକୁ ଡେଭଲପ୍ କରୁଛି। ମୋର ବିଶ୍ୱାସ ରହୁଛି। ଖାଲି ଯେ ଠାକୁରଙ୍କ ଉପରେ ଛାଡ଼ିଦେଲେ ହେବନି, ତା ସହିତ ମାନେ ନିଜର ଯେଉଁ କ'ଣ ଡକ୍ଟର ଟ୍ରିଟମେଣ୍ଟ ବି ଦରକାର, ସେଟାକୁ ବି ସମୟ ଦିଅନ୍ତୁ। ୟାକୁ କରନ୍ତୁ, ସେକୁ, ଦୁହିଁଙ୍କର ଯଦି ଆଶୀର୍ବାଦ ରହିଲା ନା, ଦୁହିଁଙ୍କର ଯଦି ଭରସା ରହିଲା, ଦେଖିବେ ନିଶ୍ଚିନ୍ତ ଭାବରେ ମାନେ ସେ ପିଲାର ହିଁ ମଙ୍ଗଳ ହେବ। ଏଠୁ ଦେଖନ୍ତୁ, ଲାଇନ୍ଟା ଭଲସେ ନଥିଲା, ଲାଇନ୍ଟା ସେପଟେ ଏପଟେ ନାହିଁ, ଅନ୍ଧାରେ କେମିତି, ଯେଉଁଟାକି ଭିଡ଼ିଓରେ ଫାଷ୍ଟ ଲାଇଟ୍ ତ ମୋର କଟିଯାଇଛି, ହେଉନି କାହିଁକି, ଆଉ ଅନ୍ଧାର ହେଇଛି। ଆଉ ନେକ୍ସଟ ମାନେ ନେକ୍ସଟ ପାଳିକି ଭଲସେ ଭିଡ଼ିଓ ଆଣିବି ଆଉ ଚାର୍ଜ ଯେଉଁଟାକି ଚାର୍ଜ ଭଲସେ କରିକି ଯିବି। ମୋର ଚାର୍ଜ ନଥିବାରୁ କିଛି କିଛି ଭିଡ଼ିଓ ମୁଁ କରିପାରିନି। ଦେଖନ୍ତୁ, ଏବେ ତ ବହି ଷ୍ଟାର୍ଟ ହୋଇଯିବ। ରଖୁଛି। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଦେଖନ୍ତୁ ଆଗ, ତାପରେ କମେଣ୍ଟ କରନ୍ତୁ। କ'ଣ ଆପଣମାନେ କିଏ ସେ କେଉଁଠି କରୁଛନ୍ତି, କମେଣ୍ଟ କରନ୍ତୁ ପ୍ଲିଜ୍। ବହି ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ।
ଏଇଠି ବସିକି ଠାକୁର ଗୋଟେ ତାଙ୍କର ହୋଟେଲ 1 କିଲୋମିଟର ତାଙ୍କ ଘର। ଆମ ଘରେ ଟିକେ ଝିଅ ଗୁଡ଼ାକ ମିଳିବା କଷ୍ଟ। ନାଇଁ, ଗୁଡ଼ିଆ ପୁଅ ମିଳିବା ବି କଷ୍ଟ। ଖୋଜି ଖୋଜି କୋଣାର୍କ, ପୁରୀ ଏରିଆ ବୁଲି।
ତମର କିଏ ବାହା ହେଇଛି?
ହଁ, ଆମ ଗୋଟେ ଝିଅଟା ଗାଁରେ।
ପ୍ରବେଶ ହେଲେ। ଏମନ୍ତ ସମୟେ ମହାଜ୍ଞାନୀ ସ୍ୱଗୃହେ ପ୍ରବେଶ ହୋଇଲା। ପୁଣି ପୁତ୍ରକୁ କ୍ଷୀର ଦେବାକୁ ଯେ ଗଲା, ପୁତ୍ରକୁ ନେଇ ସେ କୋଳେ ଧରିଲା। ଦେଖିଲା ପୁତ୍ର ଦେହେ ପ୍ରାଣ ନାହିଁ, ମରିଗରି ପୁତ୍ର ଅଛଇ ଶୋଇ। ଦେଖିଲା ସେ ଆଶ୍ଚର୍ଯ୍ୟ ହୋଇଲା, ଆହା ପୁତ୍ର ବୋଲି ରୋଦନ କଲା। ମରି ଯାଇଥିଲା ଜୀବନ, କେତେ କଷ୍ଟରେ ପାଇଥିଲି ଧନ। ଚକ୍ଷୁ ଖୋଲି କରି ଯେ ମୋର ନେଲା, ଅନ୍ଧ କରି ମୋତେ ବସାଇ ଗଲା। ତୋର ଅନାଥ ଯେ କଲୁ, ଆପେ ମରି ମତେ ମାରି ନ ଗଲୁ। କାହିଁକି ଆରେ ଚନ୍ଦ୍ରମା ମୁଖ, ଦେଇଗଲୁ ମୋତେ ଦାରୁଣ ଦୁଃଖ। ମହି ତାଙ୍କୁ ସେବି ପୁତ୍ର ପାଇଲି ମୁହିଁ। ତୁହି ପାମରିଲୋ ନ ଜାଣୁ କିଛି, କେଉଁଠାରେ ଓଷା ପୂଜା ହେଉଛି। ଚାଲ ସେଠାର ବେଗଜି ହୋଇଯିବା, ବୁଦ୍ଧି ବାମନଙ୍କୁ ପାଦେ ପଡ଼ିବା। ଏମନ୍ତେ ଦୁଇ ପ୍ରାଣୀ ଚଳିଗଲେ, ଓଷା କୋଠିରେ ପ୍ରବେଶ ହୋଇଲେ। ଦୁଇ ପ୍ରାଣୀ ଯେ ଆକୁଳ ହୁଅନ୍ତି, ବୁଦ୍ଧି ବାମନଙ୍କ ପାଦେ।
କ'ଣ ଆପଣମାନେ ଭିଡ଼ିଓଟି ଦେଖିଲେ? ଭିଡ଼ିଓଟି ଭଲ ଲାଗିଲା? ଏଠି ଦେଖନ୍ତୁ ନା, ଭାଇନା ଆମର କେମିତି ପୂଜା କରୁଛନ୍ତି। ସବୁ ଭୋଗ ଗୁଡ଼ାକ ନା ମା ମାନେ ସବୁ କାଟି ଦେଇଥିଲେ, ଯେଉଁଟା ନଡ଼ିଆ ଭାଇନା ଫଟେଇଛନ୍ତି। ଆଉ ଫଟେଇକି ସେ ପାଣିଟା ରଖୁଛନ୍ତି, ଯେଉଁଟାରେ କି ସେ ପଣା ହେବ, ଆମେ ଓଷାବାଲା ମାନେ ପିଇବୁ ଟିକେ। ଆଉ ଯେ ଯାହା ଯିଏ ଘରେ ଅଛନ୍ତି, ସେ ପଣା ପାଇକି ଭୋଗ ପାଇକିନା ଯେ ଯାହା ଯିଏ ପାଣି ପିଇବୁ। ଆଉ ଯେଉଁମାନେ ବି ଜଳଖିଆ ଖିଆ ଓଷା ବି ଏଥିରେ ବି କରନ୍ତି, ଆଉ କାଷ୍ଠା ବି କରନ୍ତି। ମୁଁ ଆଗରୁ ବହୁତ କାଷ୍ଠା କରୁଥିଲି, ଆଉ ଏବେ ତ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଲାଣି, କାଷ୍ଠା କରିପାରୁନି। ଏମିତି ପାଣି ପଣା ଟିକେ ପିଇ ଦେଇକିନା ଓଷାଟା କରୁଛି। ଆଉ ମୋତେ ଦ୍ୱିପହରେ ତ ଶୋଷ ଲାଗିଲା, ମୁଁ ଖାଲି ମାଆଙ୍କୁ ଡାକିକି ପାଣି ପିଇ ଦେଇଥିଲି ପାଦୁକ ଟିକେ ପାଇ ଯାଇକିରି। ଆଉ ଏବେ କୋଠିରେ ଆସିଛି। ଦେଖନ୍ତୁ ଏଠି କେତେ ସ୍ତ୍ରୀ ଲୋକମାନେ ଆସିଛନ୍ତି। ଆଉ ଏଇଟାରେ ଟିକେ ଆସିପାରିନାହାନ୍ତି, ଆର ପାଳିକି ବହୁତ ଅଧିକ ଆସିବେ। ଆଉ ଆସିବେ ମାନେ ଆସିପାରିନାହାନ୍ତି କ'ଣ, ଯେଉଁଟାକି ଏକା ଦିନକରେ ପଡ଼ିଯିବାରୁ ସେଠି ଟିକେ କରିବାକୁ ଅସୁବିଧା। ତାପରେ ଭାଇନା ବି କରିବେ, ରାତିରେ ହେଲା ବେଳକୁ ଜନ୍ମାଷ୍ଟମୀ ପାଇଁ ତ ବହୁତ ସମୟ ଲାଗିବ ନା। ତେଣୁ କରିକି ହେଉଛି ସେ ଭାଇନା କହିଥିଲେ 4ଟାରେ, ଆଉ ସେମାନେ ଅଧିକାଂଶ ଲୋକ ଜାଣିପାରିନଥିଲେ, ମୁଁ ବି ଜାଣିପାରିନଥାନ୍ତି। ମୁଁ ଭାଇନାକୁ କଲ୍ କରିଥିଲି, ଭାଇନା ମୋତେ। ଦେଖନ୍ତୁ, ଏଠି ଆଳତି ହେଉଛି ମାଆଙ୍କର, କେତେ ସୁନ୍ଦର। ଜୟ ମା ବୁଦ୍ଧିମତୀ, ଜୟ ମା ବୁଦ୍ଧିମତୀ, ଜୟ ମା ବୁଦ୍ଧିମତୀ। ଆପଣମାନେ ଯଦି କରୁଥିବେ, ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜୟ।